ଓଲିଉଡ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଏକ୍ସକ୍ଲୁସିଭ୍ ଆଲୋଚନାରେ ସାମିଲ କରିବାକୁ ଚାହୁଁଛି। ପ୍ରେମାନନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରେମାନନ୍ଦ, ଏ ଅଭିମାନ ଶୁଣିଲେ କି ନାହିଁ କି ଆପଣ? ଅଭିମାନ ଶୁଣିଲା ପରେ ଆପଣଙ୍କୁ କଷ୍ଟ ହେଉଛି କି ନାହିଁ ଯେ କୋଉଠି ନା କୋଉଠି ତାଙ୍କ ଭିତରେ ବେଦନା, ଏ କଷ୍ଟ, ଏ ଯନ୍ତ୍ରଣା ଅଛି ଯେ ଜଣେ ଭର୍ସାଟାଇଲ୍ ସିଙ୍ଗର ପାଖରେ ଆପଣ ସୁଯୋଗ କାହିଁ ଦେଉନାହାନ୍ତି? ସେ ତ କମ୍ପ୍ରମାଇଜ୍ କରିବାକୁ ରାଜି ଯେ ଯାହା ସେ ବଲିଉଡ ଇଣ୍ଡଷ୍ଟ୍ରିରେ ଯେଉଁ ରେଟ୍ ନେଉଛନ୍ତି, ଯେଉଁ ପଇସା ସେ ପାଉଛନ୍ତି, ଆପଣ ଯଦି ତାଙ୍କୁ ସୁଯୋଗ ଦେବେ ତାହେଲେ ସେ କମ୍ପ୍ରମାଇଜ୍ କରିବେ, କଥାବାର୍ତ୍ତା ହେବେ ଏବଂ ଗୋଟେ ସଠିକ୍ ରେଟ୍ ମଧ୍ୟ ଆପଣଙ୍କ ଠାରୁ ନେବେ। ତ ଅସୁବିଧା କେଉଁଠି? ଆପଣ ଜୁବିନ ନଟିୱାଲ ବାଲାଙ୍କୁ ଆଣିକରି, ଜୁବିନକୁ ଆଣିକରି ଗୀତ ଗାଇବାକୁ ସୁଯୋଗ ଦେଉଛନ୍ତି ପ୍ରେମାନନ୍ଦ, ଆପଣ କ୍ରିଷ୍ଣା ବେଉରାଙ୍କୁ କାହିଁକି ଖୋଜୁନାହାନ୍ତି, ଆପଣଙ୍କ ଭଳିଆ ମ୍ୟୁଜିକ୍ ଡାଇରେକ୍ଟର ଯାହାଙ୍କ ପାଖରେ ଏତେ ସଙ୍ଗୀତ, ଏତେ ସ୍କୋପ୍ ଅଛି?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଭବାନୀ ବାବୁ, ମତେ ଯୋଉଟା କହିଲେ ଯେ ସୁଯୋଗ ଦବାକୁ ସେଭଳି ଯୋଗ୍ୟତା ନାହିଁ। କ୍ରିଷ୍ଣା ବେଉରା ସୁଯୋଗର ବହୁତ ଉପରେ।
ହୁଁ ହୁଁ
କ୍ରିଷ୍ଣା ବେଉରା ଏକ ବ୍ରାଣ୍ଡ ଏବଂ ତାଙ୍କୁ ସୁଯୋଗ ଦବା ଏ ଶବ୍ଦଟି ମାନେ ଗୋଟା ପ୍ରଯୁଜ୍ୟ ହବନି।
ତାଙ୍କର ଅଭିମାନ ଶୁଣିଲେ କି ନାହିଁ ଆପଣ?
ଅଭିମାନ ମୁଁ ଶୁଣିଲି। ଅଭିମାନ କରିବା ସ୍ୱାଭାବିକ। ପଇସା ଇସ୍ୟୁ ନୁହେଁ। ବର୍ତ୍ତମାନ ଇସ୍ୟୁ ହଉଛି କୋଉ ଗୀତ ତିଆରି ହଉଛି, କଣ୍ଟେଣ୍ଟ କଣ ତିଆରି ହଉଛି, କଣ ଗୀତ କରୁଛନ୍ତି, କିଏ କରୁଛି, କେମିତି କରୁଛି। ତେଣୁ ସମସ୍ତଙ୍କର ଭଏସର ଟୋନ କ୍ୱାଲିଟି ଅଲଗା ବା ଗାଇବା ପାଟର୍ନ ବି ଅଲଗା। କୋଉ ସିନେମାରେ କ୍ରିଷ୍ଣା ବେହେରାଙ୍କୁ ମାନେ ଦେଲେ ତାଙ୍କୁ ଭଲ ଲାଗିବ, ତାଙ୍କର ପାଟର୍ନ କୋଉଟା ଭଲ ଲାଗିବନି, ଯୋଉଟା ଯେତେବେଳେ ଗୋଟେ ହିରୋ ହଉ ବା ଗୋଟେ ଡିରେକ୍ଟର ହଉ ବା ମ୍ୟୁଜିକ ଡିରେକ୍ଟର ହଉ ବସନ୍ତି, ସେତେବେଳେ ଜଣାଯାଏ କୋଉ ସିଚୁଏସନ କାହାକୁ ଦେଲେ ଭଲ ଲାଗିବ। ସେଟା ଗୋଟେ ଡିସ୍କସନ ହୁଏ।
ଡିସ୍କସନରେ କେବେ ପ୍ରେମାନନ୍ଦ, ଡିସ୍କସନରେ କେବେ କ୍ରିଷ୍ଣା ବେଉରାଙ୍କ ନାଁ ଆସେନି?
100%। ଯେତେ ଥର କ୍ରିଷ୍ଣାଜୀଙ୍କ ନାଁ ଆସିଛି, ସେତେ ଥର ମୁଁ ଯୋଗାଯୋଗ କରିଛି ଏବଂ ସେ ଗାଇଛନ୍ତି ଆସି।
ମତେ ତ ଲାଗୁଛି କୋଉଠି ନା କୋଉଠି ଆମେ ଡେଲିବରେଟଲି ଭୁଲି ଯାଏ କି ଦୂରେଇ ଦଉଛେ କି କ୍ରିଷ୍ଣା ବେଉରାଙ୍କ ଭଳିଆ ଜଣେ ଭର୍ସାଟାଇଲ ସିଙ୍ଗରଙ୍କୁ।
ମୋର ସେ ଲାଷ୍ଟ ସିନେମା ଗାଇଛନ୍ତି ସିନ୍ଦୁରାରେ। ସେତେବେଳେ ସେ ତାଙ୍କର ଏଠି ଗୋଟେ ରିଆଲିଟି ଶୋରେ ଚାଲିଥିଲା କାମ। ରିଆଲିଟି ଶୋରେ ଥିଲେ, ମୁଁ ଯୋଗାଯୋଗ କଲି, ଆସି ଗାଇଥିଲେ। ଏବଂ ପ୍ରତି ଅକେଜନରେ ମାନେ ନମନ ଫାଉଣ୍ଡେସନ ଯୋଉ ପୋଲିସ ଡିପାର୍ଟମେଣ୍ଟ ପ୍ରୋଗ୍ରାମ ଚେୟାରମ୍ୟାନ ମୁଁ ଅଛି ସେଥିର, ସେ ପ୍ରୋଗ୍ରାମର ପୋଲିସ ଡିପାର୍ଟମେଣ୍ଟର। ସେ ପ୍ରତି ଶୋରେ ପ୍ରତି ବର୍ଷ କିଏ ଆସନ୍ତୁ ନ ଆସନ୍ତୁ, ଆମର ଓଡିଶାର ଅନ୍ୟମାନେ ସିଙ୍ଗର ଚେଞ୍ଜ ହଉଛନ୍ତି, କିନ୍ତୁ କ୍ରିଷ୍ଣା ବେଉରା ପ୍ରତିବର୍ଷ
ମୋର ପ୍ରଶ୍ନ ପ୍ରେମାନନ୍ଦ ସେୟା ନୁହେଁ। ମୋ ପ୍ରଶ୍ନ ହେଉଛି, ମୋ ଜଷ୍ଟ ମିନିଟ୍, ଆପଣମାନେ ଏତେ ଜୁବିନଙ୍କ ଭଳିଆ ସିଙ୍ଗରକୁ ଆପଣ ବମ୍ବେରୁ ଆଣୁଛନ୍ତି, ଅନ୍ୟାନ୍ୟ ସିଙ୍ଗରକୁ ବମ୍ବେରୁ ଆଣୁଛନ୍ତି, କେବେ କ୍ରିଷ୍ଣା ବେଉରାଙ୍କୁ ତ ଫୋନ୍ କରନ୍ତୁ ଯେ କ୍ରିଷ୍ଣା, ଆମେ ଏମିତି ଗୋଟେ ଗୀତ ଆପଣଙ୍କ ପାଇଁ ତିଆରି କରୁଛୁ, you come and sing ମାନେ ସିଙ୍ଗ ଏ ସଙ୍ଗ।
ସେ କଥା ନୁହେଁ।
ଭାଇ, ପାକିସ୍ତାନ ଯଦି ନୁସରତ ରାହତ ଫତେହ ଅଲି ଖାନକୁ ନେଇକରି ଏତେ ମାନେ ଉଚ୍ଚରେ ରଖିଛି, ତାଙ୍କୁ ଯଦି ଏତେ ବଡ଼ ପ୍ରଶଂସା ମିଳୁଛି ସେଠି, ଆମ ପାଖରେ କ୍ରିଷ୍ଣା ବେଉରା ଅଛି ନା, ଆମେ ତାକୁ ନେଇକି ଗର୍ବ କରିବା।
ଆମେ ପ୍ରଶଂସା କରୁଛେ ଏବଂ କରିବା ଉଚିତ।
ମୌଲା ମେରେ ମୌଲା ଯେତେବେଳେ ଗୀତ ଆମେ ଶୁଣୁ, ଛାତି କୁଣ୍ଡେଇ ମୋଟେ ହୋଇଯାଏ। ପ୍ରେମାନନ୍ଦ, ଆପଣଙ୍କର ବି ହଉଥିବ। ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଏବଂ କ୍ଷୋଭ ବି ଲାଗୁଛି। ମୋର ଅଭିମାନ ଏଇଥିପାଇଁ ଯେ ଏତେ ବଡ଼ ଭର୍ସାଟାଇଲ ସିଙ୍ଗରକୁ ଆମେ କେମିତି ଦୂରେଇ ଦେବା? ମତେ ତ ଲାଗୁଛି ଯେ ଡେଲିବରେଟଲି ଆମ ଇଣ୍ଡଷ୍ଟ୍ରି ତାଙ୍କୁ ଦୂରେଇ ଦେଉଛି। ଆପଣ ଖରାପ ଭାବିବେନି, ମୁଁ ଏକଦମ ସ୍ପଷ୍ଟ ଭାବରେ କହୁଛି।
ଆଜ୍ଞା ଦେଖନ୍ତୁ, କେହି କାହାକୁ ଦୂରେଇ ଦେଇ ପାରିବେ ନାହିଁ। ସମସ୍ତେ ସମସ୍ତ ଭାଗ୍ୟ ନେଇ ଆସିଛନ୍ତି। ଏବଂ ମୁଁ ଏଇଆ କହିଲି, କିଏ କେତେବେଳେ କୋଉ ଗୀତ କରୁଛି, କେମିତି କରୁଛି, କଣ ପାଇଁ କରୁଛି ଏବଂ କାହାକୁ ଭାବିକିରି କରୁଛି, ସେଇଟା ଅଲଗା କଥା। ଆମେ ଯଦି ଭାବିବା ଯେ ନାଇଁ, ଆମେ କ୍ରିଷ୍ଣା ବେଉରାଙ୍କୁ ନେଇ କରିବା, ତାହେଲେ ଆମେ ତାଙ୍କ ପାଟର୍ନ ବନେଇବା କି ନାଇଁ, ସେ ଏଇ ପାଟର୍ନ ଗାଉଛନ୍ତି,
ପ୍ରେମାନନ୍ଦ, ଏତେ ଏତେ ପ୍ୟାଟର୍ନ ବନାଉଛନ୍ତି, କ୍ରିଷ୍ଣା ବେଉରାଙ୍କୁ ଦେଖିକିରି, ତାଙ୍କ ଭଏସକୁ ଦେଖିକିରି ଆପଣ ଗୋଟେ ମ୍ୟୁଜିକ୍ କରିପାରୁନାହାନ୍ତି, ଯୋଉଠି ଆମ କଳାକାର, ଆମ କ୍ରିଷ୍ଣା ବେଉରା ବଲିଉଡରେ ଯେତେବେଳେ ମୌଲା ମେରେ ମୌଲା ଗୀତ ଗାଇ ଦଉଛି, ଆମର ଛାତି କୁଣ୍ଡେ ମୋଟ ହେଇଯାଉଛି। ଆମେ ବାହାର ଲୋକଙ୍କୁ କହୁଛୁ ଯେ ଦେଖ, ଆମ ଓଡ଼ିଶାର, ଆମ ଓଡ଼ିଆ ଟୋକା ସେଠି ରାଜ କରୁଛି। ଓଲିଉଡ ଇଣ୍ଡଷ୍ଟ୍ରିରେ ସେ କାମ ପାଇବନି, ତାଠାରୁ ଦୁର୍ଭାଗ୍ୟଜନକ ଚିତ୍ର ଆମ ପାଇଁ କିଛି ନ ହୋଇପାରେ। ମୁଁ ଲଜ୍ଜିତ ଅନୁଭବ କରୁଛି ଜଣେ ଓଡ଼ିଆ ଭାବରେ।
ଭବାନୀ ଭାଇ।
ହଁ, ପ୍ଲିଜ।
ମୋର ହିଁ ଲାଷ୍ଟ ସିନେମା ଗାଇଛନ୍ତି।
ଆମେ ଅଡିବଲ?
Yes, audible.
ହଁ, ପ୍ରେମା ଭାଇ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ। ଏଇଠୁ ପ୍ରଣାମ କରୁଛି ଆପଣଙ୍କୁ। ଆକ୍ଚୁଆଲି ଭବାନୀ ଭାଇ, ପ୍ରେମା ଭାଇ is the only one ଯିଏ ମତେ କାମ ଦେଇଛନ୍ତି ଏବେ ବି, ମାନେ ରିସେଣ୍ଟ ପାଷ୍ଟରେ ବି ପ୍ରେମା ଭାଇ ବହୁତ କାମ ଦେଇଛନ୍ତି ମତେ। ଆଉ ଏବେ ବି ସେଇ ଯୋଉ ନମନ କଥା କହୁଥିଲେ, ନମନରେ ମତେ ଦୁଇଥର ଇନଭାଇଟ କରାଯାଇଛି। ତା ପୂର୍ବରୁ ଆକ୍ଚୁଆଲି ପ୍ରୋବ୍ଲେମଟା ଏଠି ନାହିଁ, ପ୍ରୋବ୍ଲେମଟା କମ୍ପୋଜରଙ୍କୁ ବି ଆମେ କମ୍ପ୍ଲିଟଲି ଦାୟୀ କରିପାରିବାନି, because producer ମାନେ ତାଙ୍କ ତରଫରୁ ଯଦି ମ୍ୟୁଜିକ ରାଇଟରକୁ କହିଲେ ନାଇଁ, ଆମକୁ ଏ ସିଙ୍ଗର ଦରକାର ନାହିଁ, ତ ଦେ କ୍ୟାନଟ୍ ଫାଇଟ୍।
ସେମାନେ ଯାଇକି ଝଗଡା କରିପାରିବେନି କି ନାଇଁ ନାଇଁ, ମତେ ତ ଦରକାର ହିଁ ଦରକାର, ତାଙ୍କ ହାତରୁ ଫିଲ୍ମଟା ଚାଲି ଯାଇପାରେ, ବୁଝିଲେ? ପ୍ରୋବ୍ଲେମଟା ହଉଛି ଯୋଉମାନେ ପ୍ରଡ୍ୟୁସ କରୁଛନ୍ତି ପିକ୍ଚର, ସେମାନେ ବୁଝିବା କଥା କଣ ଆଜିକାଲି ଯେମିତି ପ୍ରେମା ଭାଇ କହିଲେ କି ସିଚୁଏସନ ଦରକାର, ସିଚୁଏସନ ହିସାବରେ ହିଁ ଗୀତ ଆମେ କରିଲେ ହିଁ କୃଷ୍ଣା ଭାଇଙ୍କୁ ଡାକି ପାରିବା। ପ୍ରଥମ କଥା ହଉଛି ମୋର ତ ସବୁଠୁ ବଡ ମତେ ଲାଗୁଛି ବଜେଟଟା ଇସ୍ୟୁ, କାହିଁକି ନା ଏମିତି କୌଣସି ପିକ୍ଚର ନାହିଁ ଯୋଉଥିରେ କି ସ୍ୟାଡ ଗୀତ ନାହିଁ। ମୋର ଆପଣ ଜାଣିଛନ୍ତି ମୋର ମାଷ୍ଟରୀ ହଉଛି ସ୍ୟାଡ ଟାଇପ ର ଗୀତ ଗାଇବା, ଯୋଉଥିରେ କୋହ ଅଛି, ଯୋଉଥିରେ ଇମୋସନ୍ସ ଅଛି। ବଟ୍ ଆଜିକାଲି ସେଇଟା ବି ନର୍ମାଲ ସିଙ୍ଗର ଗୋଠୁ ଗାଉଛନ୍ତି। ପ୍ରୋବ୍ଲେମଟା କୋଉଠି ହଉଛି? ପ୍ରୋବ୍ଲେମ ଯେମିତି ଆମ ବଲିଉଡ ରେ ବି ନମ୍ବର୍ସ ର ଗେମ୍ ହେଇଯାଇଛି କି ଆଜିକାଲି କାହାର ସୋସିଆଲ ମିଡିଆ ଫଲୋଇଂ ବେଶୀ ଅଛି ତାକୁ କାମ ଦିଅ, ଯାହାର ସୋସିଆଲ ମିଡିଆ ଫଲୋଇଂ ବେଶୀ ନାହିଁ ତାକୁ କାମ ଦିଅ ନାହିଁ। So that is the biggest challenge ଯୋଉଟାର ଆମକୁ। ଆଉ ଦ୍ୱିତୀୟ କଥା, ଓଡିଶା ମ୍ୟୁଜିକ ରେ, ଓଡିଆ ମ୍ୟୁଜିକ ରେ ବର୍ତ୍ତମାନ ବି ଗୋଟେ ଟ୍ରାନଜିସନ ଚାଲିଛି। ଟ୍ରାନଜିସନ ଏଇଆ ଚାଲିଛି କି ସମସ୍ତେ ଭାବୁଛନ୍ତି କି Sambalpuri music is the main face of Odisha, which is not correct. ଓଡ଼ିଶାରେ ବହୁତ ବିଭିନ୍ନ ପ୍ରକାରର ଜନର ଅଛି, ବିଭିନ୍ନ ପ୍ରକାରର ମ୍ୟୁଜିକ ଅଛି। ଆମର ଓଡିଶୀ ଡାନ୍ସରେ ଅଲଗା ପ୍ରକାର ମ୍ୟୁଜିକ ବାଜେ, ସେଥିରେ କଣ ସମ୍ବଲପୁରୀ ଗୀତ ବାଜେ କି ନାଇଁ ନା? ତାପରେ ପ୍ରତ୍ୟେକ ଗୀତ ବର୍ତ୍ତମାନ ଗୋଟେ ଫର୍ମୁଲା ହେଇଯାଇଛି କି ସମ୍ବଲପୁରୀ ଟାଇପ ବିଟ୍ ଆଉ ସମ୍ବଲପୁରୀ ଟାଇପ ଗୀତ କରିଦେଲେ ସେ ଗୀତ ଗୁଡା ହିଟ୍ ହଉଛି। ତାପରେ ବହୁତ ଗୁଡେ ଏମିତି ଆମର ରେସ୍ପେକ୍ଟେଡ ସିଙ୍ଗର ମାନେ ଅଛନ୍ତି ଯୋଉମାନେ ଭଲ କରିଛନ୍ତି ତାଙ୍କର କ୍ୟାରିୟରରେ ବାଇ ସିଙ୍ଗିଂ ସମ୍ବଲପୁରୀ ସଙ୍ଗସ୍। ମୁଁ ବି ଚାହିଁବି କି ମତେ ବି ସମ୍ବଲପୁରୀ ଗୀତ ଗାଇବାକୁ ସୁଯୋଗ ମିଳୁ, but Odisha music in totality is not Sambalpuri music. ତ ଯଦି ସମ୍ବଲପୁର ଖାଲି ଏଇ ଜିନିଷକୁ ରିପ୍ରେଜେଣ୍ଟ କରୁଛି, ସେଥିରେ ମୋର ଭଏସଟା ଫିଟ୍ ହଉନାହିଁ, ବୁଝିଲେ? ବଟ୍ ଚାହିଁଲେ ତ ମୁଁ ବି ଗାଇପାରିବି। ମୁଁ ରଙ୍ଗବତୀ ଯେତେବେଳେ ନୀଳମାଧବ ପଣ୍ଡା ସାର୍ ଇଏ ହିନ୍ଦୀରେ ଫିଲ୍ମଟା ପ୍ଲାନ୍ କଲେ, କौन କିତନେ ପାନି ମେ, ସେଥିରେ ମତେ ସୁଯୋଗ ଦେଇଥିଲେ ଟୁ ରିକ୍ରିଏଟ ରଙ୍ଗବତୀ ଇନ ହିନ୍ଦୀ। ମୁଁ ସେଇ ଗୀତଟି ଟ୍ରାଇ କଲି, ସେଇ ଗୀତକୁ ରିକ୍ରିଏଟ କଲି for the Hindi film and it worked very well.
ନାଇଁ କୃଷ୍ଣ, ଆପଣଙ୍କର ଇଏ ଗ୍ରେଟନେସ୍ ବା ଉଦାରତା ଯେ ଆପଣ ପ୍ରେମାନନ୍ଦଙ୍କ ଭଳିଆ ସଙ୍ଗୀତ ନିର୍ଦ୍ଦେଶକ ଯିଏ ଆପଣଙ୍କୁ ବହୁତ ସୁଯୋଗ ଦେଇଛନ୍ତି, ଆପଣ ତାଙ୍କୁ ଧନ୍ୟବାଦ ଦେଉଛନ୍ତି। କିନ୍ତୁ ଖାଲି ତ ପ୍ରେମାନନ୍ଦଙ୍କୁ ନେଇକରି ଇଣ୍ଡଷ୍ଟ୍ରି, ଓଲିଉଡ ଇଣ୍ଡଷ୍ଟ୍ରି ଆଗକୁ ଯାଉନି ନା। ପ୍ରେମାନନ୍ଦଙ୍କ ଛଡ଼ା ଆହୁରି ବି ଅନେକ ଓଲିଉଡ ଇଣ୍ଡଷ୍ଟ୍ରିରେ ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ସେମାନେ ଆପଣଙ୍କ ବିଷୟରେ ଚିନ୍ତା କରୁନାହାନ୍ତି। ସେଇଟା ହେଉଛି ଆମର କନସର୍ନ। ମୋର ଚିନ୍ତା କୃଷ୍ଣା ବେଉରାଙ୍କୁ ନେଇକି ନା, I am talking, I am just coming.
ନୂଆ ନୂଆ generation ଯୋଉ ପିଲାମାନେ ଆସିଯାଇଛନ୍ତି।
ମୋର ଚିନ୍ତା କୃଷ୍ଣା ବେଉରାଙ୍କୁ ନେଇକି ନୁହେଁ। କୃଷ୍ଣା ବେଉରା ବଲିଉଡରେ ଭଲ କାମ ପାଉଛନ୍ତି, ଭଲ ରୋଜଗାର କରୁଛନ୍ତି, ଏଥିରେ ମୋର କିଛି ଡାଉଟ୍ ବି ନାହିଁ। କିନ୍ତୁ ମୋର ଚିନ୍ତା ହେଉଛି ଗୋଟେ ପ୍ରତିଭା ଯିଏକି ଓଡ଼ିଶାର, ଯାହାକୁ ନେଇକରି ବଲିଉଡ ଗର୍ବ କରୁଛି, ତାକୁ ନେଇକରି ଓଲିଉଡ କାହିଁକି ଗର୍ବ କରିପାରୁନାହିଁ, ତାକୁ ଓଲିଉଡ କାହିଁକି ସୁଯୋଗ ଦେଉନି? That is my concern. ମୋର ଚିନ୍ତା ହେଉଛି ସେୟା। ମୋର ଚିନ୍ତା ବିଲକୁଲ କୃଷ୍ଣା ବେଉରାଙ୍କ ବ୍ୟକ୍ତିତ୍ୱକୁ ନେଇକି ନୁହେଁ ବା ବ୍ୟକ୍ତିକୁ ନେଇକି ନୁହେଁ, ମୋର ଗୋଟେ ପ୍ରତିଭାକୁ ନେଇକି, ମୋର ପ୍ରତିଭାକୁ ନେଇକି ପ୍ରଶ୍ନ।
କୋଉଠି ନା କୋଉଠି କୋଉଠି ନା କୋଉଠି ମୁଁ ବୁଝୁଛି କି the government also has to initiate to promote Odia artists more than promoting Bollywood people. Somewhere or the other, the government also has to take this into note. ଯଦି ମତେ ସରକାରଙ୍କ ତରଫରୁ କିଏ ବି ଶୁଣୁଛନ୍ତି ପଡକାଷ୍ଟଟି, ତାଙ୍କୁ ଯଦି କୌଣସି ପ୍ରକାର ବଡ କାର୍ଯ୍ୟକ୍ରମ ହଉଛି ଓଡିଶାରେ, ପ୍ରଥମେ ଆପଣ ମାନେ ସୁଯୋଗ ଦେବେ ଓଡିଶା ପିଲାମାନଙ୍କୁ, ଓଡିଶାର ଯୋଉମାନେ ଯାଇକିରି ଓଡିଶାର ନାଁ ଇଣ୍ଟରନ୍ୟାସନାଲି ଆକ୍ଲେମ କରିଛନ୍ତି, ଯେମିତି ମୁଁ ହଉଛି, ସୋନା ମହାପାତ୍ର ହେଲେ କି ଋତୁରାଜ ମହାନ୍ତି ହେଲେ, ଏମାନେ ଯାଇକିରି ବହୁତ ଆଗକୁ ନାଁ କରିଛନ୍ତି, ଯୋଉଟା କି ଇଣ୍ଟରନ୍ୟାସନାଲି ଲୋକ ସେମାନଙ୍କୁ ଜାଣିଛନ୍ତି, ଦେଖୁଛନ୍ତି। ଆମ ମାନଙ୍କୁ ନ ଡକା ହେଇକିରି ଯଦି ବଲିଉଡ ର ଆର୍ଟିଷ୍ଟ ମାନଙ୍କୁ ହିଁ କେବଳ ପ୍ରାୟୋରିଟି ଦିଆଗଲା just to make it a big event, ତାହେଲେ ଓଡିଶା ଆର୍ଟିଷ୍ଟ ସବୁବେଳେ ପଛରେ ରହିବେ। ମତେ ତ ମୁଁ କହୁଛି, ଓଡିଶାଠୁ ବେଶୀ ଲୋକ ମତେ ପଞ୍ଜାବରେ ଜାଣିଛନ୍ତି, ଓଡିଶାଠୁ ବେଶୀ ଲୋକ ମତେ ୱେଷ୍ଟ ବେଙ୍ଗଲରେ ଜାଣିଛନ୍ତି, ଓଡିଶାଠୁ ବେଶୀ ଲୋକ ମତେ ମହାରାଷ୍ଟ୍ରରେ ଜାଣିଛନ୍ତି, ଓଡିଶାଠୁ ବେଶୀ ଲୋକ ମତେ ପୁରା ଇଣ୍ଡିଆରେ ଜାଣିଛନ୍ତି।
ମତେ କୁହନ୍ତୁ ତ, ଓଲିଉଡ ଇଣ୍ଡଷ୍ଟ୍ରିକୁ ନେଇକରି ଆପଣଙ୍କର ଅଭିମାନ କଣ?
ଓଡିଶା ଗଲେ ମତେ କହୁଛନ୍ତି, ଇଏ କାହିଁକି ଏଠିକି ଆସିଛି?
ନାଇଁ, କୃଷ୍ଣା, ମତେ କୁହନ୍ତୁ ତ, ଓଲିଉଡକୁ ନେଇକରି ଓଲିଉଡକୁ ନେଇକରି, ଓଲିଉଡ ଜଗତର ସଙ୍ଗୀତ ନିର୍ଦ୍ଦେଶକ ମାନଙ୍କୁ ନେଇକରି ଆପଣଙ୍କର ଅଭିମାନଟି କ'ଣ?
This is the kind of statement you hear from people at the airport.
ଆପଣ ସିଧା କୁହନ୍ତୁ।
ମୁଁ ସିଧା ଏଇଆ କହିବାକୁ ଚାହୁଁଛି କି ଗୀତ କ୍ରିଏଟ କରି ହବନି କାହିଁକି? ଗୀତ କ୍ରିଏଟ କରି ହବ। There is always a sad song in a film, sad situation where they want କି ହଁ ଠିକ ଅଛି। ବଟ୍ ମୁଁ କେବଳ ପ୍ରେମା ଭାଇଙ୍କି କହିବି କି ଗୁଡଲି ଭାଇଙ୍କୁ କହିବି କି କାହାକୁ କହିବି, they are all my friends. ଆମେ ଯେବେ ବି ଓଡିଶା ଆସୁ, we sit together, we meet, ଆମେ କଥା ହେଲେ। ମୁଁ ପ୍ରେମା ଭାଇଙ୍କି ଆଜି ପର୍ଯ୍ୟନ୍ତ ଜୀବନରେ କେବେ ଏମିତି ହେଇନି କି ମୁଁ ଗୁଡଲି ଭାଇଙ୍କୁ କି ପ୍ରେମା ଭାଇଙ୍କୁ କଲ୍ କଲି ଆଉ ସେମାନେ ମୋର ଫୋନ ଉଠେଇଲେ ନାହିଁ। That is not the scene, but the problem is the initiative has to be taken from every side, not only the composers are ଆଜିକାଲି ନୂଆ ନୂଆ ଯୋଉ ପିଲାମାନେ ମ୍ୟୁଜିକ କରୁଛନ୍ତି
Premananda, ଆପଣ ଆଜି କନକ ନ୍ୟୁଜ୍ ମାଧ୍ୟମରେ କମିଟ୍ କରିବେ କି ଯେ ଆପଣ ନେକ୍ସଟ ଫିଲ୍ମ ଯେତେବେଳେ କରିବେ, ପ୍ରଡ୍ୟୁସର, ଡିରେକ୍ଟର ବା କୋ ଆର୍ଟିଷ୍ଟ ମାନଙ୍କ ସହିତ ଆପଣ ଏଇ କଥା ଉଠେଇବେ କି ଯେ କୃଷ୍ଣା ବେଉରା ନୁହେଁ, ଜଣେ ପ୍ରତିଭାବାନ କୃଷ୍ଣା ବେଉରାଙ୍କୁ ଆମେ ସୁଯୋଗ ଦେବା, ଡେଲିବରେଟଲି ତାଙ୍କୁ ଆମେ ଦୂରେଇ ଦେଲା ଭଳିଆ ନ ଲାଗୁ। ମୋର ପ୍ରଶ୍ନ ହେଉଛି ଏଇଆ, ଏବଂ ଆପଣ ଆଜି କମିଟ୍ କରନ୍ତୁ ପ୍ରେମାନନ୍ଦ ଯେ ଆପଣ ନେକ୍ସଟ ମୁଭିରେ, ଆଟଲିଷ୍ଟ ପ୍ରତ୍ୟେକ ମୁଭିରେ ଆପଣ ଚେଷ୍ଟା କରିବେ ଯେଉଁମାନେ ଓଡ଼ିଶାର ଗାୟକ ବାହାରେ ଅଛନ୍ତି କୃଷ୍ଣାଙ୍କ ଭଳିଆ, ସେମାନଙ୍କୁ ସୁଯୋଗ ଦେବେ।
Not only Krishna Beura.
No, I'm not talking about only Krishna Beura.
Sona ମହାପାତ୍ରଙ୍କୁ ବି ଡାକନ୍ତୁ, କୃଷ୍ଣା ବେଉରାକୁ ବି ଡାକନ୍ତୁ, ଋତୁରାଜ ମହାନ୍ତି କି ବି ଡାକନ୍ତୁ।
ପ୍ରେମାନନ୍ଦ? ଆପଣଙ୍କ ଭଳିଆ ଜଣେ ମ୍ୟୁଜିକ ଡାଇରେକ୍ଟର ଏ କମିଟମେଣ୍ଟ ତ କରିପାରିବେ।
ପାଇବା କଥା, ଆମେ ଓଡ଼ିଶାକୁ।
ନିଶ୍ଚିତ।
ଆମେ ଆମ ଷ୍ଟେଟ କୁ ରିପ୍ରେଜେଣ୍ଟ କରୁଛୁ।
ନିଶ୍ଚିତ।
ଓକେ।
ମତେ
ଆମ ଷ୍ଟେଟ।
ହଁ, କୁହନ୍ତୁ।
ଏଇଟା କମିଟମେଣ୍ଟ ନୁହେଁ, ଏଇଟା ହଉଛି ଆମ ପାଇଁ ଖୁସିର କଥା ଏବଂ ମୁଁ ସବୁବେଳେ ଚେଷ୍ଟା କରେ, ମୁଁ କହୁଛି ତ, ମୁଁ ତ ଫ୍ରିକ୍ୱେଣ୍ଟଲି କଥା ହଉଛି, ଆମେ କାଲି ବି କଥା ହେଇଛୁ।
ନା, ମୋର ଫ୍ରିକ୍ୱେଣ୍ଟଲି ଗୀତ ଦେବା ପାଇଁ କଥା କହୁଛି ମୁଁ। ଆପଣ କଥା ହୁଅନ୍ତୁ, that is a different issue. ମତେ କୁହନ୍ତୁ ଯେ Frequently ଗୀତ ଗାଇବେ ଆମ ଓଡ଼ିଆ ସିଙ୍ଗର ଯେଉଁମାନେ ବାହାରେ ଅଛନ୍ତି?
ନାଇଁ, ମୁଁ commitment। ନିଶ୍ଚିତ, ନା, ନିଶ୍ଚିତ ଗାଇବେ, ନିଶ୍ଚିତ ଗାଇବେ ଏବଂ ସେଟା ଅଛି, ମୁଁ ନିଶ୍ଚିତ ଅତି ଶୀଘ୍ର ଆମେ ଭେଟ ହବା।
ନେକ୍ସଟ ମୁଭିରେ କନକ ନ୍ୟୁଜରେ ମୁଁ ବ୍ରେକିଂ ଚଲେଇବି ଯଦି ଆପଣ କହିବେ ଯେ ନେକ୍ସଟ ମୁଭିରେ ପ୍ରେମାନନ୍ଦ ଅଫର ଦଉଛନ୍ତି କୃଷ୍ଣା ବେଉରାଙ୍କ ଭଳିଆ ପ୍ରତିଭାବାନ ସିଙ୍ଗର।
ମୁଭିରେ ମୋର ନିଶ୍ଚିତ, ମୋର କୃଷ୍ଣାଜୀ ଗାଉଛନ୍ତି ନେକ୍ସଟ ମୁଭିରେ। ସିଓର, ଅତି ଶୀଘ୍ର।
ପ୍ରେମା ଭାଇ, ସବୁବେଳେ ଆପଣ ମୋର ଆଦରଣୀୟ ରହିବେ।
ଏବଂ ଭବାନୀ
ଆଉ ପ୍ରେମା ଭାଇ ଜଣେ ଲୋକ, ମୁଁ ଆପଣଙ୍କୁ ଗୋଟେ କଥା story ଟେ share କରିବାକୁ ଚାହିଁବି, ଦର୍ଶକ ମାନେ ଶୁଣିବା ଦରକାର।
ମୁଁ ଛୋଟ ବ୍ରେକ୍ ନଉଛି। କୃଷ୍ଣା, ମୁଁ ଛୋଟ ବ୍ରେକ୍ ନେଉଛି, ବ୍ରେକ୍ ପରେ ଫେରିବି। ଇଏ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। କୃଷ୍ଣା ବେଉରାଙ୍କୁ ଆଗାମୀ ସିନେମାରେ ଓଡ଼ିଶାରେ ସୁଯୋଗ ମିଳିବ, ଓଲିଉଡ ଇଣ୍ଡଷ୍ଟ୍ରିରେ ସୁଯୋଗ ମିଳିବ। ଏକଥା ଆଉ କେହି ନୁହେଁ, ଓଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏ ଅଫର ଦେଉଛନ୍ତି।